ଯୁବ ସାମ୍ବାଦିକ କାହ୍ନା ନାୟକଙ୍କ ମହାନତା। ଘର ପୋଡ଼ି ଖବର ଶୁଣିବା ପରେ ଘଟଣାସ୍ଥଳରେ ପହଞ୍ଚିଲେ ଟାଇମ୍ସ ଓଡ଼ିଆ ଟିମ୍। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ବେଠିଆ ସାହିରେ ଆଜି ରମେଶ ବେହେରାଙ୍କ ଘରେ ଅଚାନକ ନିଆଁ ଲାଗିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। 8 ପଟ ଛେଳି ମଧ୍ୟ ଜଳିଯାଇଛନ୍ତି। ଏ ଖବର ଶୁଣିବା ପରେ ଯୁବ ସାମ୍ବାଦିକ କାହ୍ନା ନାୟକ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ଆଶ୍ୱାସନା ଦେବା ସହିତ କମ୍ବଳ ପ୍ରଦାନ କରିଥିଲେ।
ଦେଖନ୍ତୁ, ଇଏ ଗୋଟେ ବଡ଼ ଦୁଃଖଦ ଘଟଣା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଦ୍ୱିତୀୟ ଘଟଣା। ଆପଣ ଦେଖିଥିବେ ମକରାପଲ୍ଲୀ ଯେଉଁ ରହିଛି ନୂଆଗାଁ ବ୍ଲକରେ ଯେଉଁ ଘଟଣାଟି ଘଟିଲା, ପରବର୍ତ୍ତୀ ସମୟରେ ଆଜି ଛାମୁଣ୍ଡିଆ ପଞ୍ଚାୟତରେ ସେଇ ସେମ୍ ଘଟଣା ଘଟିଛି। ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଆଉ ଏଇ ଯେଉଁ ପଞ୍ଚାୟତର ବର୍ତ୍ତମାନ ଏଇ ଘଟଣା ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ସୃଷ୍ଟି ହେଇଛି ଆଉ କୋଳାହଳ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ, ଯେଉଁ ମାଆଟି ମୋ ପାଖରେ ବର୍ତ୍ତମାନ ଛିଡ଼ା ହେଇଛି, ଇଏ ଘରେ ନଥିଲେ। ଯାହା ବର୍ତ୍ତମାନ ସୂଚନା ଅଛି, ଘରେ ନଥିଲେ। ସେ ସର୍ଟ ସର୍କିଟ୍ ହେଉ କି କୌଣସି କାରଣବଶତଃ ପୁରା ନିଆଁ ଲାଗିଯାଇଥିଲା। ନିଆଁ ଲାଗିଗଲା ପରେ ଆପଣ ଦେଖିଛନ୍ତି ଯେଉଁ ଭିଜୁଆଲ୍, ଆପଣ ବର୍ତ୍ତମାନ ଆମେ ଆଜିକି ଯେଉଁ ସାମ୍ବାଦିକତା କରୁଛୁ କି ଆମେ ଯେଉଁ ଖବରଟିକୁ ନେଲୁ, ଆପଣ ନିହାତି ଭାବରେ ଦେଖିଥିବେ, ପୁରା କିଛି ନାହିଁ, ଜଳି ପଡ଼ିକି ପୁରା ପାଉଁଶ ହୋଇଯାଇଛି। ତାଙ୍କର ଟଙ୍କା କିଛି ଯାଇଛି। ସେପଟେ ଯେତେବେଳେ ଦୁର୍ଘଟଣା ଘଟିଥିଲା, 12ଟା ଛେଳି ତାଙ୍କର ପୋଡ଼ି ଯାଇଥିଲେ। ଏଇଠି ଯେଉଁ ମା କହିବା କଥା, ଏଠି 8ଟା ଛେଳି ପୋଡ଼ିଯାଇଛି। ଘଟଣା ଘଟିଲାଣି ପାଖାପାଖି 11ଟାରୁ ମାନେ ଖବର ଆସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କ'ଣ କିଛି ଦିଆଯାଇଛି? କିନ୍ତୁ ଆମେ ଅନ୍ତତଃ ପକ୍ଷେ ସରକାରଙ୍କୁ ନିବେଦନ କରିବୁ, ଏତେ ଦୁଃଖ କଷ୍ଟରେ ତାଙ୍କର ଗୋଟେ ପୁଅ ଅଛି ଆଜ୍ଞା, ସିଏ ଛେଳି ଚରିବାକୁ ଯାଉଛି, ନବମ କ୍ଲାସ୍ ପାଠ ପଢ଼ୁଛି। ତାଙ୍କର ପଇସା ଅଭାବ ଥିବାରୁ ସେ ପାଠ ପଢ଼ି ପାରୁନି, ସେ ଯାଇକି ଛେଳି ଚରଉଥିଲା, ଯାହା ଛୋଟ ପିଲାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ ଲଜ୍ଜାଜନକ ଘଟଣା କି ଏଇ ପଞ୍ଚାୟତରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଗୋଟେ ପିଲା ପାଠ ପଢ଼ିବାରୁ ବଞ୍ଚିତ ଅଛି, ଶିକ୍ଷାରୁ ବଞ୍ଚିତ ଅଛି।
Bureau report, the Republic Hindustan.